ଗରିବ, ଭିନ୍ନକ୍ଷମ, ବୃଦ୍ଧବୃଦ୍ଧା, ବିଧବା ମହିଳାଙ୍କ ସାମାଜିକ ସୁରକ୍ଷା ପାଇଁ ଭତ୍ତା ସହାୟତା ଯୋଗାଇ ଦିଆଯାଉଛି। ଗ୍ରାମାଞ୍ଚଳରେ ସହାୟତା ଉଚିତ ହିତାଧିକାରୀଙ୍କୁ ବ୍ଲକ ମାଧ୍ୟମରେ ଯୋଗାଇ ଦିଆଯାଇଥାଏ। ଭତ୍ତା ଯୋଗାଣରେ ସୁଧାର ଆଣିବାକୁ ନୂତନ ଭାବେ ବ୍ୟାଙ୍କ ଖାତାକୁ ନିର୍ଦ୍ଧାରିତ ଭତ୍ତା ଟଙ୍କା ପଠାଯାଉଛି। ହେଲେ ଅନେକ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ବର୍ଷ ହେବ ଭତ୍ତା ପାଇବାରୁ ବଞ୍ଚିତ ହିତାଧିକାରୀ। ଆସନ୍ତୁ ଦେଖିବା ବୋରିଗୁମାରୁ ଏ ରିପୋର୍ଟ।
ଭୂତ ଖାଉଛି ଭତ୍ତା ଟଙ୍କା। ମାସେ କି 2 ମାସ ନୁହେଁ, ବର୍ଷେ ହେବ ଭୂତ ହିତାଧିକାରୀ ଉଠାଉଛି ଟଙ୍କା। ଏଭଳି ଅଭିଯୋଗ ଆସିଛି ବୋରିଗୁମ୍ମା ଗୁଜୁନିଗୁଡ଼ା ପଞ୍ଚାୟତ ପାଙ୍ଗିଗୁଡ଼ା ଗାଁରୁ। ପଞ୍ଚାୟତର 3 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ହିତାଧିକାରୀଙ୍କ ଅଜାଣତରେ ତାଙ୍କ ଜମା ଖାତାରୁ ସମସ୍ତ ଟଙ୍କା ଉଠାଯାଉଥିବା ଅଭିଯୋଗ ହୋଇଛି। କାହାର ଜମା ଖାତାରୁ 1 ବର୍ଷର ତ ଆଉ କାହାର 7 ମାସ ଏବଂ ଆଉ କାହାର 6 ମାସର ଭତ୍ତା ଟଙ୍କା ଉଠାଯାଉଛି। ଏ ହେଉଛନ୍ତି ସନି ରଣା। ତାଙ୍କ ବ୍ୟାଙ୍କ ଜମା ଖାତାରୁ ବର୍ଷକର 6000 ଭତ୍ତା ଟଙ୍କା ଉଠାଯାଇଛି। ସେହିପରି ବିଧବା ସୁକ୍ରି ହନ୍ତାଳଙ୍କ ଷ୍ଟେଟ୍ ବ୍ୟାଙ୍କର ଜମା ଖାତାରୁ 7 ମାସର 3500 ଟଙ୍କା ଉଠାଯାଉଥିବା ବେଳେ ବିଧବା ସୁନାଦେଇ ରଣାଙ୍କ ଜମା ଖାତାରୁ 6 ମାସର ଭତ୍ତା ଟଙ୍କା ଉଠାଯାଇଛି।
ସେ ଭୂତ ଖାଇଲାନି ବାବୁ ବରଷ ଗଲା ବ୍ୟାଙ୍କ ଗଲେ ସରି ଡାବୁ ଛଡ଼େ ନାଇଁ ବୋଲବାଇ ସେ ଲେଖାଇ କରିବା ନା ବୋଲସି କାଏ।
ହଁ।
ଆରେ ଆମେ ତାକା ଲେଖି କରିଦେ, ଆମେ ସିଟି ଦେବୁ ବୋଲେ ସରି ତମେ ଲେଖାଇ କରିବା ନା ବୋଲେ।
ମୋର ପେନସନ୍ ଭୂତ ଖାଇଯାଇଛି, କାହିଁକି ପଇସା ମିଳେ ନାହିଁ ଆଜ୍ଞା।
କେତେ ମାସ ହେଲା?
6 ମାସ କହିଲେ ନାଇଁ ଆଖା ବୋଲି କହିବ। କିଏ ଉଠାଉଛି? ଭୂତ ଉଠାଉଛି। ଭୂତ କାଇ ଦରବାର ଅଛି।
ଭତ୍ତା ଟଙ୍କା ପାଇବା ପାଇଁ ପଞ୍ଚାୟତଠାରୁ ବ୍ୟାଙ୍କ ପର୍ଯ୍ୟନ୍ତ ବାରମ୍ବାର ଦୌଡ଼ୁଥିଲେ ବି ହିତାଧିକାରୀଙ୍କ କଥା କେହି ଶୁଣୁନାହାନ୍ତି। ଏଭଳି ବୋରିଗୁମ୍ମା ବ୍ଲକର ବିଭିନ୍ନ ଯୋଜନାରେ ଅନେକ ହିତାଧିକାରୀ ଆର୍ଥିକ ଠକାମିର ଶିକାର ହେଉଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ କରି ତୁରନ୍ତ ଭତ୍ତା ପାଇନଥିବା ହିତାଧିକାରୀଙ୍କୁ ଟଙ୍କା ଯୋଗାଇବାର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଏ ଦେ ବାବୁ, ଏ ଗାଁ ସେ ପଞ୍ଚାୟତ ଲୋକ ମିଳିଥିଲା 15 ତାରିଖ ଲାକେ ପେନସେଲ।
ହଁ।
ସେଟା ଦେଇଥିଲା, ବଲ୍ କରିଥିଲା। ଏବେ ଆରି ଗୋଟେ 6-7 ମାସ ହେଇଗଲାନି। ଆମେ ତ ଦେଇଥିଲୁ, ବ୍ୟାଙ୍କ ଆଖା ଯା, ବ୍ୟାଙ୍କ ଆଖା ଯା ବୋଲବାଇ। ବ୍ୟାଙ୍କ ଗଲେ ତୋର ପଇସା ଛୋଡ଼ୁ ନାହିଁ ଏତି ବୋଲବାଇ। ଆମେ ଆର୍ କ'ଣ ଚାହିଁବୁ ତା ସେ ପଇସା ଆମକେ ଫେରାଇ ଦେଲେ ସେ ଆମେ ତ ଉଧାର ବାଡ଼ି କରି ଖାଇ ରେବା ଲୋକ ଦେବୁ।
ମାର ପେନସନ୍ ମିଳୁଥିଲା ଆଜ୍ଞା, ଆଗେ ହାତରେ ଦେଉଥିଲେ, ଏବେ ଆକାଉଣ୍ଟରେ ପଠାଇ ଦେଉଛୁ ପଇସା ବୋଲିକରି କହିଲେନି। ଆକାଉଣ୍ଟରେ ଗଲେ ପଇସା ନାହିଁ ବୋଲିକରି କହୁଛନ୍ତି। ଯାଇଥିଲୁ ଆଜ୍ଞା, ମଝିରେ ଯାଇଥିଲୁ, ମାସକୁ ମାସ ଯାଉଛୁ, 6 ମାସ ହେଲାଣି ଆଜ୍ଞା ମିଳୁନାହିଁ। କିଏ ଗୋଟେ ଭୂତ ଉଠାଇଥିବ ଆଜ୍ଞା।
ମାସେ ନୁହଁ କି 2 ମାସ ନୁହଁ, ବର୍ଷେ ହେବ ଭତ୍ତା ଟଙ୍କାରୁ ବଞ୍ଚିତ ହୋଇ ନାନାଦି ଦୁଃଖ ଭୋଗୁଛନ୍ତି ହିତାଧିକାରୀ। ତୁରନ୍ତ ଏସବୁର ସମାଧାନ କରି ସେମାନଙ୍କୁ ଭତ୍ତା ଟଙ୍କା ଯୋଗାଇ ଦେବାର ଆବଶ୍ୟକତା ରହିଛି। ବୋରିଗୁମାରୁ ପିମ୍ପସ କୁମାର, ନ୍ୟୁଜ୍ 7।